ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି।
ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ,
ଆଜ୍ଞା, ଯୁବ ବନ୍ଧୁଗଣ, ମହୋଦୟ, ମଞ୍ଚାସୀନ,
ଭଗବତ ଚିନ୍ତା ଚେତନା ଭିତରେ ଏ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ
ଆଜ୍ଞା, ବେଶ,
ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା,
ପ୍ରଭୁ କଥା,
ଯାହାର ଆରମ୍ଭ ଅଛି ତ ଶେଷ ଅଛି, ଯାହାର ଆରମ୍ଭ ନାହିଁ ଶେଷ ନାହିଁ, ଯାହାର ଜନ୍ମ ଅଛି ମୃତ୍ୟୁ ନାହିଁ, ଯାହାର ଆବାହନ ଅଛି ବିସର୍ଜନ ଅଛି, ଯାହାର ଉଦୟ ଅଛି ଅସ୍ତ ଅଛି।
ଆଜ୍ଞା, ଶେଷ ନାହିଁ, ଆଜ୍ଞା, ଅସ୍ତ ଅଛି,
ଯଦି ଆବାହନ ନାହିଁ ବିସର୍ଜନ ହବନି, ଯଦି ବଢିବା ଅଛି ଛିଡ଼ିବା ହବ, ଯଦି ଆରମ୍ଭ ହେଇନି ଶେଷ ହବ କାହିଁକି?
ଆଜ୍ଞା, ଆଜ୍ଞା, ହଉ,
ଯାଉ। ସେଦିନ ଜଣେ ରାଜା ଗୋଟେ ଯଜ୍ଞ କରିଛନ୍ତି, ଆପଣମାନେ ଯେମିତି ଗୀତା ଯଜ୍ଞ କରିଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ ହଉଛି, ରାଜା ଜଣେ କରିଛନ୍ତି ଗୋଟେ ଦାନ ଯଜ୍ଞ।
ଆଜ୍ଞା, ହଁ, ଆଜ୍ଞା,
ସବୁର ପଛରେ ଗୋଟେ ମହତ ଉଦ୍ଦେଶ୍ୟ କିଛି ଥାଏ।
ଥାଏ,
ଇଏ ରାଜା ଜଣକ ଯୋଉ ଯଜ୍ଞ କରିଛନ୍ତି, ଇଏ ଦାନ ଦବାର କାରଣ ମୁଁ ଯେତିକିରେ ଅଛି ଆଉ ଟିକେ ଆଗକୁ ଯିବି।
ଆଜ୍ଞା, ଆଜ୍ଞା, ଆଜ୍ଞା,
କିନ୍ତୁ ରାଜା ଜାଣନ୍ତିନି ସୃଷ୍ଟିରେ କେତେଟି କଥା, ଚାରୋଟି କଥା ଅଛି। ଆପଣ ଦେଖନ୍ତୁ, ନ ଦେଖି ସୁନ୍ଦର, ନଚିପି ଟାଣେ, ନ ଦାଇ ଦାତା, ନ ଚାଖି ସୁଆଦ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ଏ କ'ଣ ଆଜ୍ଞା,
ଏ ଯୋଉ ଚାରି କଥା, ନ ଦେଖି ସୁନ୍ଦର କନ୍ଦର୍ପ, କନ୍ଦର୍ପକୁ ଆମେ କେହି ଦେଖିନୁ, କିନ୍ତୁ ଝିଅ ପାଇଁ ଜୋଇଁ ଦେଖି ଯାଇଥିବା ଘରେ ସ୍ତ୍ରୀ ଆସିଲେ ଯଦି ପଚାରିବ, ହଇଏ ଧନ ସମ୍ପତ୍ତି କଥା ଛାଡ଼, ଜୁଆଇଁଟି ଦେଖିବାକୁ କେମିତି କହିଲ?
କନ୍ଦର୍ପ, ନା, କହିଲ, କ'ଣ,
ନା କ'ଣ କହିବି, ଜୁଆଇଁ ତ ସାକ୍ଷାତ କନ୍ଦର୍ପ। ଆଉ ସତେ ଯେମିତି ଇଏ ତା ସାଙ୍ଗରେ କଲେଜରେ ପଢୁଥିଲା।
ଯାଉନୁ,
କିରେ ତୋ ଜୀବନରେ କନ୍ଦର୍ପ ଦେଖିଛୁ?
ନାଇଁ,
ନ ଦେଖିଲେ ମଧ୍ୟ କହିବା କନ୍ଦର୍ପ ସୁନ୍ଦର।
ସୁନ୍ଦର, ଟମାଟୋ,
ନଚିପି ଟାଣ, ବଜ୍ର କେହି ଆମେ ଚିପିନେ, କିନ୍ତୁ ସବୁଠୁ ସୃଷ୍ଟିରେ ଯୋଉଟା ଟାଣୁଆ ଜିନିଷ ହବ ଆମେ କହିବା ଓହ କି ଟାଣ ହେଇଛି, ମୋ ବଜ୍ର ଭଳିଆ ଟାଣ ହେଇଛି।
ଆଜ୍ଞା, ଆଜ୍ଞା,
ନଚାଖି ସୁଆଦ, କେହି ଆମେ ଅମୃତ ଚାଖିନେ, କିନ୍ତୁ ଯଦି ଭଲ ଲାଗିବ ଆମକୁ ଯୋଉ ଖାଦ୍ୟଟା, କିଏ କହିବ କେମିତି ହେଇଛି?
କିଏ, ନାଇଁ, କିନ୍ତୁ ହଁ,
ନା ଅମୃତ ଭଳିଆ ସ୍ୱାଦ ଲାଗୁଛି। ସତେ ଯେମିତି ଆମେ 20 ଟଙ୍କାର ସବୁଦିନ ଟିଫିନ କରୁଛେ, ସେମିତି ସୃଷ୍ଟିରେ ନଦେଇ ଦାତା ଜଣେ, ସିଏ ହଉଛି ବିଶ୍ୱନିୟନ୍ତା ଠାକୁର, ତା ବ୍ୟତୀତ ଆଉ ଦାତା କେହି ନାହିଁ।
ଖାଉଥିବୁ ନାଇଁ,
କିନ୍ତୁ ଆମେ ବେଳେ ବେଳେ ବିଚାର କରୁ, ଆମେ ଦେଇ ଚାଲୁ, ଦେଲା ବାଲା ସିଏ, ନେଲା ବାଲା ସିଏ, ସବୁ କାରଣ କାରଣ କର୍ତ୍ତା ସିଏ।
ଆଜ୍ଞା,
ଏ ରାଜା ଜଣକ ଯେତେବେଳେ କହିଲେ ମୁଁ ଦେବି, ସବୁର ଶେଷ ଯୋଉଠୁ ତା ଆରମ୍ଭ ସେଇଠି।
ସେଇଠୁ, ଆଜ୍ଞା,
ଆପଣ ଚିଠି ଲେଖିବେ, ଇତି ଲେଖି ସାରିଲା ପରେ ଆଉ ଚିଠି ଲେଖା ନାହିଁ, କିନ୍ତୁ ପ୍ରଭୁର ଇତି ଯୋଉଠୁ, ଆମର ଇତି ଯୋଉଠୁ, ପ୍ରଭୁର ଆରମ୍ଭ ସେଇଠୁ।
ନା, ହଁ, ସେଇଠୁ,
ଇଏ ଯେତେବେଳେ ଦାନ ଯଜ୍ଞ ସରିଛି, ବିଶ୍ରାମ ନେବାକୁ ବିଶ୍ରାମ କକ୍ଷକୁ ଯାଉଛନ୍ତି, ପାତ୍ରମନ୍ତ୍ରୀ ଅମାତ୍ୟଗଣ ଗୁରୁ ଗୁରୁଜନ ସମସ୍ତେ ଫେରିଲେ।
ଆଜ୍ଞା,
ସେତିକି ବେଳେ ପ୍ରଭୁ କହିଲେ ଇଏ ଭାବିଲା ମୁଁ ଦେଇ ସାରିଲିଣି, ଆସି ଡାକିଲେ।
ହଁ,
ଆଉ ବେଦଧ୍ୱନି ଯେତେବେଳେ ସିଂହଦ୍ୱାରେ ଶୁଭିଲା, ଭିକ୍ଷାଂ ଦେହି ଭିକ୍ଷାଂ ଦେହି, ଆଶ୍ଚର୍ଯ୍ୟ, କହିଲେ ଇଏ କିଏ ସେ? କିରେ ଯଜ୍ଞ ସରିଲାଣି, ପୂର୍ଣ୍ଣାହୁତି ଶେଷ, ସବୁ ସରିଲା ପରେ କିଏ ସେ ଜଣେ ମାଗିଲାଣି ଆସି?
କଣ ଶୁଭିଲାନି, ହଁ, ବେଶ,
ୟାକୁ କ'ଣ କାଳ ବେଳା ଜଣା ନାହିଁ?
ଜଣା ନାହିଁ, ଆଜ୍ଞା,
ବିରକ୍ତି ଭାବ ଆସିଲେ ମଧ୍ୟ ରାଜା ଚିନ୍ତା କଲେ ବିରକ୍ତି ହେଲେ ଲାଭ କିଛି ନାହିଁ, 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ଶେଷ ହବ, ଯଦି ନ ଫେରିବି ଜଗତ ଛି ଛି କହିବ, ଏତେ ହେଲା ଇଏ ଜଣେ ବ୍ରାହ୍ମଣକୁ ଦେଇପାରିଲାନି, 10,000 ଲୋକ ପାଇଁ ରୋଷେଇ କରିଥିବେ, 2 ଜଣ ଯଦି ଖାଇ ନଥିବେ ସିଏ ଚାରିଆଡ଼େ ବୁଲି ବୁଲି କହିବେ କି ଭୋଜି କରିଥିଲା ରେ, କାହାକୁ ପାଇଲାନି।
ନାଇଁ ନାଇଁ, ହଁ, ଆଜ୍ଞା, ଆଜ୍ଞା, ହଁ, ପାଇଲାନି ରେ,
ତେଣୁ ରାଜା ଚିନ୍ତା କଲେ ଯାହା ହେଇଯାଉ ପଛେ ଟିକେ ଫେରିବା।
ହଁ, ଫେରିବି ଆଉ, ଆଜ୍ଞା,
ଫେରିଲା ଯେତେବେଳେ ଇଏ ତ ପାତ୍ରମନ୍ତ୍ରୀ ଅମାତ୍ୟ ଗଣ ଜଣ ପଛେ ପଛେ ଫେରିଲେ।
ଆଜ୍ଞା,
ଆସି ରାଜା ଦେଖନ୍ତି ଆଶ୍ଚର୍ଯ୍ୟ କଥା, ଅତି କ୍ଷୁଦ୍ର କାୟ ମୂର୍ତ୍ତି, ଛୋଟିଆ ବ୍ରାହ୍ମଣ ଛୁଆଟିଏ ଇଏ ସିଂହଦ୍ୱାରେ ଛିଡ଼ା ହେଇଛି।
ଆଜ୍ଞା, ହଁ,
ରାଜା ଦେଖିଲେ ବାহ, ବୋଧେ ସେଇ ଯୋଗୁଁ ଇଏ ବ୍ରାହ୍ମଣ ଛୋଟିଆଟିଏ ତ ଆସିବାରେ ଡେରି ହେଇଛି, ମୁଁ ବିରକ୍ତି ହେଇଥିଲେ ଭାରି ଅଡୁଆ ହେଇଥାନ୍ତା।
ଆଜ୍ଞା, ଆଜ୍ଞା,
ସେଇଠି ପୂର୍ବ ବିଧି ବିଧାନ ଅନୁସାରେ ଏଡ଼େ ବଡ଼ ରାଜା କାଳ ବିଳମ୍ବ ନ କରି ସୁବର୍ଣ୍ଣ ଝରିରେ ପାଣି ନେଇ ପାଦ ତଳେ ବସି ଗୋଡ଼ ଦିଟାକୁ ଧୋଇ ଦେଇ ନୂତନ ବସ୍ତ୍ରରେ ପୋଛିଦେଲେ।
କଣ କଲେ? ବେଶ, ଆଜ୍ଞା, ଆଜ୍ଞା, ପୋଛିଦେଲେ, ବାସ୍,
କାହିଁକି ନା ଅତିଥି ବିଷ୍ଣୁ ରେବ, ଯଦି ବିଷ୍ଣୁଙ୍କର ପ୍ରତିମା କିଏ ସେ ଥାଏ ତାହେଲେ ସିଏ ହଉଛି ଅତିଥି।
ଆଜ୍ଞା,
ଆପଣ ଜୀବନରେ ଯଦି ଥରେ ଘରେ ଜୁଆଇଁ ଟିକେ ଖୁଆଇଦେବେ ତାହେଲେ ଆପଣ 10ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଜୁଆଇଁ ଥରେ ଖାଇଦେଲେ ସେତିକି ପୁଣ୍ୟ।
ଆଜ୍ଞା, ସେତିକି ପୁଣ୍ୟ,
100ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଆପଣ ଯଦି ଭଣଜାକୁ ଥରେ ଖୁଆଇଦେବେ ସେତିକି ପୁଣ୍ୟ।
ହଁ, ପୁଣ୍ୟ,
ଆଉ ଯଦି 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅସମୟରେ ଜଣେ ଅତିଥି ଆସି ଆମ ଦୁଆରେ ମାଗିବେ, ମା କ'ଣ କ'ଣ ଟିକେ ଖାଇବାକୁ ମିଳୁ, ଆପଣ ଯଦି ଖାଇବାକୁ ଦେଲେ ତାହେଲେ ହଜାରେ ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଅତିଥି ସେବା ସେତିକି।
ଆଜ୍ଞା, ହଁ, ଆଜ୍ଞା।
ରାଜା ବିଚାର କଲେ, ମୁଁ ଅତିଥି ତ, କାଳ ବିଳମ୍ବ ନ କରି ଗୋଡ଼ ଦିଟା ଧୋଇଦେଲେ।
ଆଜ୍ଞା।
ଧୋଇଲେ ସିନା ମାଲୋ, ରାଜା ଚିନ୍ତା କରୁଛନ୍ତି, କେତେ ବ୍ରାହ୍ମଣ ପାଦ କଣ ମୁଁ ଧୋଇନି, ହେଲେ ଏଟା ସୁନ୍ଦରିଆ ପାଦ ଯୋଡ଼େ କାର ନାହିଁ।
ଆଜ୍ଞା। ହୋଇଛି। ନାହିଁ।
ବାহ, ଆପଣମାନଙ୍କର ମଞ୍ଜୁଳ କବି ବସୁ ସେଇଠି ପଦୁଟିଏ ସେ କହିଲେ, ପାଲା ଜଗତର ଯଦି ମାନ କିଏ ବଢେଇଛି ତାହେଲେ ସେ ହଉଛି ବସୁ ସାହିତ୍ୟ।
ଆଜ୍ଞା। ଆଜ୍ଞା।
ପାଲାବାଲାଙ୍କୁ ତ ଏମିତି ମାଧ୍ୟମ ଖୋଲିଦେଲେ ପାଲାବାଲା କୁଆଡ଼େ ଆଉ ଖୋଜିବାକୁ ପଡ଼ିଲାନି।
ଆଜ୍ଞା।
ଯାଉ ସେ ବସୁଙ୍କ ସମ୍ପର୍କରେ ପଦୁଟି, ସେଠି ବ୍ରାହ୍ମଣ ପାଦ ତଳେ ବସି ରାଜା ବିଚାର କରୁଛନ୍ତି। କହିଲେ, ଅତସୀ କୁସୁମ ସମ ତାର ମନୋହର, ରାଜନ ମନ ମଧୁପ ନମି ବ୍ରହ୍ମଚାରୀ, କେ ଆପଣ କି ସବାଞ୍ଚ ଅଛି। ଅତସୀ କୁସୁମ ସମ ମନୋହର ଛବି।
ଛବି।
ଅତସୀ କୁସୁମ କହିଲେ ମା ପେଶୁ ଫୁଲ।
ଆଜ୍ଞା।
ପେଶୁ ଫୁଲ ରଙ୍ଗ ଦେଖିବାକୁ ଯେମିତି ଶ୍ୟାମଳ, ପ୍ରଭୁଙ୍କର ପାଦଟା ସେମିତି ଶ୍ୟାମଳ ରଙ୍ଗ।
ଆଜ୍ଞା। ଆଜ୍ଞା।
ଏ ସୁନ୍ଦର ପାଦ ଦୁଇଟି ଦେଖି ରାଜା ବିଚାର କଲେ, ମନ ମଧୁପ କାହିଁକି ପାଦ ତଳେ ଟିକେ ଛୁଇଁ ଦେବାକୁ ଇଚ୍ଛା ହଉଛି।
ଇଚ୍ଛା ହଉଛି।
ସେଇଠି ବାର ବାର ଛୁଇଁବା ପାଇଁ ମନ ଭ୍ରମର ଯେତେବେଳେ ଆଦର ପ୍ରକାଶ କରିଛି, ରାଜା ବିଚାର କଲେ, ବାহ, କେଡ଼େ ସୁନ୍ଦର କମନୀୟ କାନ୍ତି, ଅତି ସୁନ୍ଦର ପାଦ ଦୁଇଟି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ସେଦିନ ରାଜନ ପାଦ ତଳେ ବସି ଚିନ୍ତା ଚେତନା ଭିତରେ ପାଦ ଧୋଇ ସାରି ନମସ୍କାରଟିଏ ଜଣେଇଦେଲେ।
ହଁ। ଆଜ୍ଞା। ବାସ୍। ଆଜ୍ଞା।
କହିଲେ, ହେ ବିପ୍ର, ପ୍ରଣାମ।
ହଁ। ପ୍ରଣାମ।
ପ୍ରଣାମ ଜଣେଇଲା ପରେ ରାଜା ତ ଆଜ୍ଞା ନମସ୍କାର କରିପାରିଥାନ୍ତେ, ଇଏ ତ ସେଇଠି କଲ୍ୟାଣ କରିପାରିଥାନ୍ତେ ବ୍ରାହ୍ମଣ।
ଆଜ୍ଞା।
ରାଜା ସିନା ନମସ୍କାର କଲେ, ବ୍ରାହ୍ମଣ କିନ୍ତୁ କଲ୍ୟାଣ କଲେନି।
ଆଉ କାହିଁକି?
କାହିଁକି ନା ସବୁ ନମସ୍କାରର କଲ୍ୟାଣ ସମାନ ନୁହଁ, ଯାହାକୁ ଶାସ୍ତ୍ର କହନ୍ତି।
ନୁହଁ। ଆଜ୍ଞା।
କହିଲେ, ଆଲିଙ୍ଗନ କୃତେ ଭାର୍ଯ୍ୟା ପୁତ୍ରଙ୍କର ପ୍ରସାରେଣ କୃତାଞ୍ଜଳି ପୁଟେ ଇତରା ଦକ୍ଷିଣ କରେ। ସେଦିନ ରାଜା ଯେତେବେଳେ ନମସ୍କାର କରିଛନ୍ତି, ହେ ବିପ୍ର ପ୍ରଣାମ, ପ୍ରଣାମ କରିଦେଲା ବେଳେ ଇଏ କଲ୍ୟାଣ କରିନାହାନ୍ତି।
ହଁ। ପ୍ରଣାମ।
କାରଣ ଆପଣ ଦେଖନ୍ତୁ, ଶାସ୍ତ୍ର କହୁଛି ସ୍ତ୍ରୀ ଯଦି ସ୍ୱାମୀକି ନମସ୍କାର କରେ ତା ପାଇଁ କଲ୍ୟାଣ କଣ?
ଆଜ୍ଞା। ହଁ। କଣ କଲ୍ୟାଣ?
ଆଲିଙ୍ଗନ କୃତେ, ଯଦି ସ୍ତ୍ରୀ କି ଉଠେଇ ଆଣି ତା ମୁଣ୍ଡଟାକୁ ସ୍ୱାମୀ ଛାତିରେ ରଖିଦିଏ, ସେଇଟା ହଉଛି ତା ପାଇଁ କଲ୍ୟାଣ।
ଆଜ୍ଞା। ହଁ। କଲ୍ୟାଣ।
ପୁତ୍ରଙ୍କର ପ୍ରସାରେଣ, ଜୀବନରେ ଯଦି ପୁଅ ବାପାକୁ ନମସ୍କାର କରେ ତାହେଲେ ତାଠୁ ବଡ଼ ପୁଣ୍ୟ କିଛି ନାହିଁ।
ସେ କଣ? ଆଜ୍ଞା।
ଆଉ ବାପା କିଛି କଲ୍ୟାଣ ନ କରୁ, ଖାଲି ଯଦି ହାତଟାକୁ ବଢେଇ ଦବ, ହଉଲୁ ଧନ ଯା, ତାହେଲେ ସେଇଠି ହଉଛି ତା ପାଇଁ କଲ୍ୟାଣ।
ହଁ। ଯା। କଲ୍ୟାଣ।
ରାଜ୍ଞ କୃତାଞ୍ଜଳି ପୁଟେ, ହଉ ପ୍ରଭୁ।
ତେ।
ରାଜା ଯଦି ନମସ୍କାର ଜଣାନ୍ତି, ଆଜିରେ ରାଜା ଆଉ ନାହାନ୍ତି, ରାଜନୀତି ହେଇଗଲା, ମନ୍ତ୍ରୀ ଆଜିର ରାଜା।
ଆଜ୍ଞା। ନାହାନ୍ତି। ଆଜ୍ଞା। ହଁ।
ଧରନ୍ତୁ ଆମ ଗାଁରେ ଆସିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ବୟସ ହଉଛି 50, ଜଣେ ବୁଢା ଲୋକ ବସିଛନ୍ତି, ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ବୁଢା ଲୋକ ଜଣେ ବସିଛନ୍ତି, ଯଦି ସେ ବୁଢା ଲୋକ ଜଣକ ଏ ତ କଲ୍ୟାଣ କରିଦେବେ ତାହେଲେ ଭୁଲ ହେଇଯିବ।
ଆଜ୍ଞା। ହଁ। ଆଜ୍ଞା। ହଁ। ଭୁଲ ହବ।
ସେଠି ଯଦି କହିବେ ମଉସା ନମସ୍କାର, ଆପଣ ନମସ୍କାର କଲେ କଲ୍ୟାଣ କରିପାରିବେନି, କାରଣ ସିଏ ରାଜା, ଆପଣ ପ୍ରଜା।
ହଁ। ପ୍ରଜା।
ସେଠି କୃତାଞ୍ଜଳି ପୁଟେ, ଶାସ୍ତ୍ର କହନ୍ତି ଆପଣ ହାତ ଯୋଡ଼ି ତାଙ୍କୁ ପ୍ରତି ନମସ୍କାର ଜଣେଇବେ, କିନ୍ତୁ ଇତର ଦକ୍ଷିଣ କରେ।
ହଁ। ତାର ଜଣେଇବେ। କରେ।
ଆଉ ଯେତେ ଅଛନ୍ତି ସଂସାରେ, ଆଜି ଯୁଗର ଷ୍ଟାଇଲ ହାଲୋ ହାଏ ବାଏ ବାଏ, ହାତ ହଲେଇ ଦେଲେ କାମ ସରିଲା।
ଆଜ୍ଞା। ଆଜ୍ଞା।
ସେଦିନ ଯେତେବେଳେ ରାଜା ନମସ୍କାର ହେଲେ, ଇଏ ନମସ୍କାର ଆଉ କରିନାହାନ୍ତି କି କଲ୍ୟାଣ କରିନାହାନ୍ତି, ପ୍ରତି ନମସ୍କାର ଜଣେଇ ଦେଲେ।
ଆଉ ହଁ।
କହିଲେ ମହାରାଜ ସ୍ୱାଗତମ।
ହଁ।
ଆଶ୍ଚର୍ଯ୍ୟ, ଆପଣ ଏଡ଼େ ଛୋଟିଆ ବ୍ରାହ୍ମଣ ମୋ ଦୁଆରକୁ ଅସମୟରେ ପୂର୍ଣ୍ଣାହୁତି ସରିଲାଣି, ଦାନ ଯଜ୍ଞ ସାରି ସାରିଲେଣି, ଆପଣ ଅସମୟରେ କେମିତି ଆସିଲ ଅବେଳାରେ?
ବାସ୍।
ନା କାନରେ ଶୁଣିଲି ଏଡ଼େ ବଡ଼ ରାଜା ଖୁବ ଦାନ ଦଉଛନ୍ତି, ଟିକେ ଆଖିରେ ଦେଖିବାକୁ ପଳେଇ ଆସିଲି।
ହଁ। ବାସ୍। ହଁ। ପଳେଇ ଆସିଲି ସେଥିପାଇଁ ଆଉ।
କହିଲେ ଅହୋ ଭାଗ୍ୟ, ଏବେ ତ ମତେ ଦେଖି ସାରିଲଣି, ଆଉ ଅସୁବିଧା କ'ଣ, ପଳେଇବ ନା ପଳେଇଥାନ୍ତି, କିନ୍ତୁ ତମର ଅମଙ୍ଗଳ ହବ।
ହଁ। ହଁ। ଯାଉନ। ଯାଉନ କାହିଁକି? ମୋର।
କାରଣ ଯଦି ଅତିଥି ଦୁଆରୁ ଖାଲି ଜାତରେ ଫେରିଯାଆନ୍ତି ସେଇଟା ଅମଙ୍ଗଳ କାହାର ନା ଯଜମାନର ହବ।
ଆଜ୍ଞା।
କାରଣ କହିଲେ ଅତିଥି ଯତ୍ର ଭଗ୍ନାଶ ଗୃହାତ ପତି ନିବର୍ତ୍ତତେ ତସ୍ମିନ୍ ଉତ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି।
କଣ ନା ଆପଣ ଯଦି ଯଥା ସମୟରେ ସେବା ନ କରିବେ, ଖାଲି ହାତରେ ଫେରେଇ ଦେବେ, ତାହେଲେ ମାଲୋ ସିଏ ଯେତିକି ପୁଣ୍ୟ ଅର୍ଜନ କରିଥିବେ ଆପଣଙ୍କର ପୁଣ୍ୟତକ ସବୁ ନେଇଯିବ, ତା ପାପତକ ଆପଣଙ୍କ ଦୁଆରେ ଓଜାଡ଼ି ଦେଇ ପଳେଇବ।
ଆଜ୍ଞା। ହଁ। ଆଜ୍ଞା। ପଳେଇଯିବ।
ତେଣୁ ଅତିଥି ସେବାରେ ହେଳା କରିବେନି। କାହିଁକି ନା ଜୀବନରେ ଯଦି ଅତିଥି ଫେରିଯିବେ ଆମର କଲ୍ୟାଣ କିଛି ନାହିଁ।
କାହିଁକି? ଆଜ୍ଞା।
ଆପଣମାନଙ୍କର ଯୋଗ ବାସିଷ୍ଠ ରାମାୟଣ, ଭଗବାନ ରାମଙ୍କୁ ବୁଝାଉଛନ୍ତି ଗୁରୁ ବଶିଷ୍ଠ, କହିଲେ ହେ ରାମ, ଆଗାମୀ ଭବିଷ୍ୟତରେ ତମେ ରାଜା ହବ, କେତେଟି କଥା ମନେ ରଖିଥା।
ମନେ ରଖ।
କହିଲେ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ ଦାନ ଅତିଥି ସେବାଠୁ ଆଉ ବଡ ଦାନ କିଛି ନାହିଁ।
ହଁ। କଣ? ନାହିଁ।
କାରଣ କହିଲେ ତୁରଗ ଶତ ସହସ୍ର ଗୋଗଣାନଞ୍ଚ ଲକ୍ଷ ରଜତ କନକ ପାତ୍ରେ ମେଦିନୀ ସାଗରାନ୍ତମ ବିମଳା କୁଳ ବଧୂନାଂ କୋଟି କନ୍ୟା ଚ ଦଦ୍ୟ ଶ୍ରମ ଅନ୍ନ ଦାନ ପ୍ରଧାନ।
କଣ?
ଜଣେ ଲୋକକୁ ଆପଣ ଲକ୍ଷ ଅଶ୍ୱ ଦେଇଦେବେ ଲୋ ମା, ଲକ୍ଷ ଅଶ୍ୱ ଦେଲା ପରେ ଆଉ ଯଦି ଜାତୀୟ ଅଶ୍ୱ ଦି ଚାରିଟା କହିବେ ନେଇଯା, ସେ ନେଇଯିବ, ତାର ଆଦର ହବ।
ଆଜ୍ଞା। ସେ ନବ। ଆଜ୍ଞା।
ଗାଈ ଲକ୍ଷ୍ୟ ଆପଣ ଦାନ କରିବେ, ଲକ୍ଷେ ଗାଈ ଦାନ କଲା ପରେ ମଧ୍ୟ ସିଏ କହିବ ଆଉ ଦିଟା ଦେଲେ ବି ନେଇଯିବ।
ନେଇଯିବ।
ସୁନ୍ଦରିଆ ଝିଅ ପାଞ୍ଚଟା ଆପଣ ଦାନ କରିବେ, ଆଉ ଗୋଟେ ଯୋଡ଼େ ଦେଲେ ବି ନାହିଁ କରିବନି।
ଆଜ୍ଞା। ସେ ନବ।
ଶଶାଗରା ଧରା ମେଦିନୀ ଦାନ କରିଦେବେ, ତଥାପି ଲାଳସା ରହିବ, ସାଗର ଗୁଡାକ ଦେଲେ ବି ନେଇଯିବି।
ଆଜ୍ଞା। ନେବ।
ସୁନା ରୂପା 10 ଟ୍ରକ ଦେଇ ଦିଅନ୍ତୁ, ଆଉ ଯଦି କହିବେ କିଲେ ନିଏ, ସେ କଣ ମନା କରିବ?
ଆଜ୍ଞା। ମନା।
ସବୁ ନେଇଗଲା ପରେ ମଧ୍ୟ ଆପଣଙ୍କ ଦୁଆରେ ଜଣେ ଅତିଥି ଆସି ଅସମୟରେ ପହଞ୍ଚିବେ।
ଆଜ୍ଞା। ଆଜ୍ଞା।
ଆପଣ ଯଦି କଦଳୀ ପତ୍ରଟିଏ ପକେଇ ଦେଇ ଭୋଜନ ଗଣ୍ଡିଏ ଦେବେ, ସେ ଖାଇସାରିବା ପରେ ଆପଣ ଦ୍ୱିତୀୟବାର ପଚାରିବେ, ଆଜ୍ଞା ଆଉ ମୁଠିଏ ଦେବି କି?
ହଁ। ଦେବି କି?
ଆପେ ସିଏ ମନା କରିଦବ, ନାଇଁ ମା ମୋର ଆଉ ଲୋଡ଼ା ନାହିଁ।
ଦରକାର ନାହିଁ।
ନହି ନହି ମେତ ଶ୍ରମ ଅନ୍ନଦାନ ପ୍ରଧାନ।
ପ୍ରଧାନ।
ତେଣୁ ଯେତେ ଦାନ ଅଛି ସୃଷ୍ଟିରେ ସବୁଠୁ ବଡ଼ ଦାନ ହଉଛି ଅନ୍ନଦାନ।
ଆଜ୍ଞା।
କିନ୍ତୁ ହେ ବ୍ରାହ୍ମଣ, ଆପଣ ଫେରିଯିବେ କଣ ମତେ ଦେଖିଲେଣି ନା ନାଇଁ? ଫେରିଗଲେ ତମର ଅସୁବିଧା ହବ।
ଆଜ୍ଞା।
ଅସୁବିଧା କଣ ନା ଅମଙ୍ଗଳ ହବ। ଏତେ ବଡ଼ ଯଜ୍ଞ କରିଛ, ଏତେ ଦାନ ଦେଇଛ, ବେକାର ହେଇଯିବ।
ବେକାର ହବ।
ନା ତାହେଲେ ନା ମୁଁ କିଛି ମାଗିବି। ମାଗନ୍ତୁ।
ମାଗନ୍ତୁ।
କଣ ମାଗିବେ? ନା କିଛି ମେଦିନୀ ଭୂମି।
ହଁ।
ଆଶ୍ଚର୍ଯ୍ୟ, ଏତେ ବ୍ରାହ୍ମଣ ଆସିଛନ୍ତି, ଏମିତି କେହି ମାଗି ନଥିଲେ।
ହଁ। ନା ନା।
ସମସ୍ତେ ସୁନା ରୂପା ଟଙ୍କା ପଇସା ମାଗିଛନ୍ତି, ଇଏ କଣ ଭୂମି ମାଗିଲାଣି?
ହଁ, ଭୂମି। ଆରେ,
ଇଏ କି କଥା? ଆଚ୍ଛା, କା ମାତ୍ରା ପରିମାଣ କେତେ?
କେତେ?
ନା ମମ ବିକ୍ରମ ତ୍ରୟ ପଦମ, ମାତ୍ର 3 ପାଦ ଭୂମି।
ପଦମ।
ସେ ପର୍ଯ୍ୟନ୍ତ ରାଜା ଠିକ ଥିଲେ।
ଆଜ୍ଞା।
କହିଲେ ବ୍ରାହ୍ମଣ, ତମ ରୂପ ସୁନ୍ଦର, ତମ କଥା ସୁନ୍ଦର, ତମ ଠାଣି ସୁନ୍ଦର, ତମ ନାଚ ସୁନ୍ଦର, ତମ ଚାଲି ସୁନ୍ଦର, ତମ ବାଣୀ ସୁନ୍ଦର, କିନ୍ତୁ ତମ ବୁଦ୍ଧି ଛୋଟ।
ହଁ। ବେଶ। ହଁ। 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 ହଁ।
ବ୍ରାହ୍ମଣ, ତମର ସବୁ ଠିକ ଅଛି, କିନ୍ତୁ ବୁଦ୍ଧି ଭାରି ହୀନ।
ଛୋଟ ବୁଦ୍ଧି ଆଉ। ହଁ। ଛୋଟ ବୁଦ୍ଧି ଆଉ।
ଏତେ ଛୋଟ କି ତମ ରୂପରେ ମୁଁ ଯେତିକି ମୁଗ୍ଧ ହେଇଥିଲି, ମୁଁ ଭାବିଥିଲି ଶଶାଗରା ଧରା ମେଦିନୀଟା ମାଗିଥିଲେ ଦେଇ ଦେଇଥାନ୍ତି।
ହଁ। ହଁ। ଦେଇଥାନ୍ତି।
ତମେ ରାଜାକୁ ମାଗୁଛ 3 ପାଦ ଭୂମି, ଏ ସାମ୍ରାଜ୍ୟ ମାଗି ଦେଇଥିଲେ ଦେଇ ଦେଇଥାନ୍ତି।
ସାମାନ୍ୟ କଥା। ଦେଇଥାନ୍ତି।
ଏତିକି କଥା କଣ?
ଆଜ୍ଞା।
ବର୍ତ୍ତମାନ ସମୟ ଅଛି, ଏମିତି ସୁଯୋଗ ମୁଁ କାହାକୁ ଦେଇନି, ତମକୁ ସୁଯୋଗ ଦଉଛି।
ନା। ହଁ।
କାହିଁକି ନା ତମେ ଛୋଟ ବୁଦ୍ଧିଆ ବ୍ରାହ୍ମଣ ବୋଲି।
କାହିଁକି?
ହେ ବ୍ରାହ୍ମଣ, ତମ କାୟା ସିନା ଖର୍ବ, ଇଏ କାମନା ଏ ସନ, ଆଉ ଅନ୍ନ ଯାହା ଦ୍ରବ୍ୟ ଇଚ୍ଛା କର ଦ୍ରବ୍ୟ ଶ୍ରଦ୍ଧା ମନ କର। ହେ ରାଜନ,
ହଁ।
ଦ୍ୱିତୀୟ କଥା ଆଉ ମାଗିବିନି। ନା ମାଗନ୍ତୁ, ମୋ ଶ୍ରଦ୍ଧା ଛୋଟିଆ କରନ୍ତୁନି, ମୁଁ ତମ ଉପରେ ବହୁତ ଖୁସି ଅଛି, ମାଗନ୍ତୁ।
ହଁ। ମାଗନ୍ତୁ, ଯାହା ମାଗିବେ ଦେବି ଆଉ।
କହିଲେ ନାଇଁ, ଦ୍ୱିରୁକ୍ତି ହବନି, ଥରେ ଯାହା ମାଗିଛି ସେଇଆ।
ହଁ।
କାରଣ ମୁଁ ବ୍ରାହ୍ମଣ, ବ୍ରାହ୍ମଣ କେବେ ଅଶାନ୍ତି ନୁହଁ।
ବାସ୍। ନା।
ଯେମିତି ହୋତା ଭାଇ କହିଲେ ମୁଁ ବ୍ରାହ୍ମଣ ଲୋକ ଅସୁବିଧା ହବ, ଆଉ କିଛି ଦିଅ ପୂର୍ଣ୍ଣ ହେଇନି।
ହଁ ହଁ।
ସେଦିନ ବ୍ରାହ୍ମଣ କହିଲେ ନାଇଁ ନାଇଁ, ବ୍ରାହ୍ମଣର କର୍ମ ସିଏ ନୁହଁ, ନାଇଁ ବ୍ରାହ୍ମଣ ଯିଏ ସେ ମାଗେନି।
ନା, ମାଗିବନି, ମାଗିବା କଥା ନୁହେଁ। ନାଇଁ।
କହିଲେ ମୁଁ ବ୍ରାହ୍ମଣ, ଯଦି ଅଶାନ୍ତି ହେବି ସବୁ ନଷ୍ଟ ହବ, ଏଡ଼େ ବଡ଼ ଗୀତା ଯଜ୍ଞ, ଏତେ ବଡ଼ ଅନୁଷ୍ଠାନ ବେକାର ହେଇଯିବ।
ହଁ। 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 ଆଜ୍ଞା।
କାରଣ କହିଲେ ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ପାର୍ଥିବ ସମାଜ ଗଣିକା ନଷ୍ଟା, କୁଳବଧୂ ଚନିଲତା।
କଣ?
ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ଆଜ୍ଞା।
ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ଆଜ୍ଞା ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତର ବି ନଷ୍ଟ, ତାର ବି ମଙ୍ଗଳ ହବନି।
କାହାର କାହାର? ଆଜ୍ଞା। ନଷ୍ଟ। ଆଜ୍ଞା।
ତେଣୁ ବ୍ରାହ୍ମଣ ଯଦି ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବେ, ତାକେ କହନ୍ତି ବ୍ରାହ୍ମଣ।
ହଁ। ବ୍ରାହ୍ମଣ।
କାହିଁକି? ଆପଣ ଦେଖୁନାହାନ୍ତି, ଦିନ ଯାକ ଜଣେ ଖଟିବ, ଖଟିଲା ସନ୍ଧ୍ୟାରେ ଯୋଉ ପଇସା ନବ ତାକୁ କହିବା ମଜୁରୀ।
କାହିଁକି? ଆଜ୍ଞା। ମଜୁରୀ।
ପାଲା ବାଲା ଆମେ 3 ଦିନ ପାଲା ଗାଇବୁ, ଶେଷ ଦିନ ଗଲା ଦିନ ଯୋଉ ପଇସା ନବୁ ତାକୁ ଆଉ ଟିକେ ଉଚ୍ଚ ମାନର କହିବେ ପାରିଶ୍ରମିକ।
ଆଜ୍ଞା। ହଁ। କଣ କହିବା? ବାସ୍।
ମାସ ଯାକ ଜଣେ ପାଠ ପଢେଇଲେ କି ଚାକିରି କଲେ, ସେ ମାସ ଶେଷରେ ଯୋଉ ପଇସା ପାଇବେ ତାକୁ କହିବା ଦରମା।
ହଁ। ଆଜ୍ଞା। ହଁ। ଦରମା।
ଆଉ ଟିକେ କ୍ୱାଲିଟି ବଢିଲା।
ଆଜ୍ଞା।
କିନ୍ତୁ ବ୍ରାହ୍ମଣ ଆମ ଦୁଆରକୁ ଶ୍ରାଦ୍ଧ ପକେଇ ଆସିବେ କି ହୋମ ଯଜ୍ଞ କଲେ, ଆମେ ତାଙ୍କୁ ଯୋଉ ପଇସା ଦେଲେ ସେଇଟା ଦରମା ନୁହଁ କି ପାରିଶ୍ରମିକ ନୁହଁ କି ମଜୁରୀ ନୁହଁ, ତା ନାଁ ହଉଛି ଦକ୍ଷିଣା।
ହଁ। ହଁ। ଆଜ୍ଞା। ନାଇଁ। ମଜୁରୀ ନା। ଆଜ୍ଞା। ଦକ୍ଷିଣା।
କାହିଁକି ଦକ୍ଷିଣା?
କାହିଁକି?
ନା ଯଜମାନ ତା ଦକ୍ଷତା ଅନୁସାରେ ଯାହା ବ୍ରାହ୍ମଣକୁ ଦେଲା ସେଥିରେ ଯଦି ସନ୍ତୁଷ୍ଟ ହେଲେ ତାକେ କହନ୍ତି ଦକ୍ଷିଣା।
ହଁ। ଦକ୍ଷିଣା।
କିଏ ଯିଏ ଯେତିକି ତ ଦବା କଥା ଦେଲେ, ତେମେ ବା କଣଟେ କଲ?
ଦେଲେ। ହଁ।
କିଛି ତ କରିନ।
କିଛି ନାହିଁ। କିଛି।
ଚମ୍ପକ ବରା ନା ସେଇ ତ ଗୋଡ଼ ହାତ ଟେକିକି, ବାକି ସେତେବେଳେ ଟିକେ ଜୋରରେ ଡେଉଁଥିଲ, ଏବେ ହାଲିଆ ହେଇଯାଇଛି, ଆଉ ବେଶୀ ଡେଇଁ ପାରୁନ।
ହଁ। ନାଇଁ ନାଇଁ।
ଆଚ୍ଛା, ଚମ୍ପକ ବର୍ଣ୍ଣା ଗାଇଲ, ଯାହା ଖୁସିରେ ତ ଅଳ୍ପ ବହୁତ ଲୋକ ଦେଲେ, କହିଲେ ହାଲିଆ ହେଇଛନ୍ତି ନିଅନ୍ତୁ, ଆହୁରି ଫେରେ କଣ?
ହଁ। ହଁ।
ତେଣୁ ଅସନ୍ତୁଷ୍ଟ ହେଲେ ଭଲ ନୁହଁ ସେଇଟା।
ଆଉ କଣ ନାହିଁ। ହଁ। ଆଜ୍ଞା।
ଯେତିକି ଦେଇଛନ୍ତି ଖୁସିରେ ସେତିକିରେ ସନ୍ତୁଷ୍ଟ ହେବା ଯଥେଷ୍ଟ।
ଆଜ୍ଞା। ବାସ୍।
ଅସନ୍ତୁଷ୍ଟ ଯଦି ବ୍ରାହ୍ମଣ ହେବେ, ଯଜମାନର ନଷ୍ଟ, ବ୍ରାହ୍ମଣର ବି ନଷ୍ଟ।
ହଁ। ଆଜ୍ଞା। ନଷ୍ଟ।
ସନ୍ତୁଷ୍ଟ ହେବ ପାର୍ଥିବ।
ଥିବ।
ପାର୍ଥିବ କହିଲେ ଆଜ୍ଞା ରାଜା।
ଆଜ୍ଞା।
ରାଜା ଯିଏ ପାଇଲା ପରେ ଶାନ୍ତି ହେବେ ତାକୁ ରାଜା କହିହବନି। ଆପଣ ଦେଖୁନାହାନ୍ତି ଗ୍ରୀକ ବୀର ଆଲେକ୍ଜାଣ୍ଡାର 22 ବର୍ଷ ବୟସରେ ବିଶ୍ୱ ବିଜୟ କରି ସାରି ସମୁଦ୍ର ବେଳାଭୂମିରେ କାନ୍ଦୁଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ସେନାପତି ହାତ ଯୋଡ଼ିଦେଲେ, କହିଲେ ମଣିମା ଆପଣ ପରା ଦିଗ୍ବିଜୟ କଲେ, ଆଉ କାନ୍ଦୁଛନ୍ତି କାହିଁକି? ନା ଜିଣିବା ପାଇଁ ମୋ ପାଇଁ ଆଉ ଭୂଖଣ୍ଡ ନାହିଁ, ସେଇଟା ହଉଛି ମୋ ଜୀବନର ଅବଶୋଷ।
ଖଣ୍ଡ ନାହିଁ। ବାସ୍।
ତେଣୁ ଜିଣିବାର ଲାଳସା ଯୋଉ ରାଜା ମନରେ ଥାଏ ତାକେ କହନ୍ତି ଆଜ୍ଞା ରାଜା।
ରାଜା।
ତେଣୁ ସନ୍ତୁଷ୍ଟ ହେବ ପାର୍ଥିବ, ଯଦି ଅଳ୍ପକେ ସନ୍ତୁଷ୍ଟ ହେଲା ସେ ରାଜା ନୁହଁ।
ଥିବ। ଆଜ୍ଞା।
ସଲଜା ଗଣିକା ନଷ୍ଟା, ଗଣିକା କହିଲେ ବେଶ୍ୟା।
ବେଶ୍ୟା।
ବେଶ୍ୟା ଅଳ୍ପ ପାଇଲା ପରେ ଯଦି ଲାଜ କରେ ତାହେଲେ ତା ଜାତିକି ତା କୂଳକୁ ସେଇଟା ଅହିତ।
ଆଜ୍ଞା। ତାକୁ ଅହିତ।
ତେଣୁ ବେଶ୍ୟା ଲାଜ କଲେ ଭଲ ନୁହଁ।
ଆଜ୍ଞା।
ଆଉ କୂଳବଧୂ ନିର୍ଲଜା, କୂଳବଧୂ ଯଦି ନିର୍ଲଜ ହେଇଗଲା ତାହେଲେ ଜାତି ଗୋତ୍ର ଶ୍ରେଷ୍ଠ ସବୁ ନଷ୍ଟ ହେବ।
ନିର୍ଲଜା। ହଁ। ହଁ।
ତେଣୁ ଜୀବନ କାଳ ଭିତରେ ସେଦିନ ବ୍ରାହ୍ମଣ ଜଣକ କହିଲେ, ହେ ରାଜନ, ଆପଣ ଦେବେ କି ନାହିଁ କହୁନାହାନ୍ତି, ଆଉ ଆପଣ ମତେ ଦ୍ୱିରୁକ୍ତି କହନ୍ତୁନି।
ରାଜନ, କହନ୍ତୁ। ହଁ।
ଆଜି ଯାହା ମାଗୁଛି ଆପଣ କହୁଛନ୍ତି 7 ଦିନ ପରେ, ଏମିତି ସୁଯୋଗ କାହାକୁ ଦେଇନି, 7 ଦିନ ପରେ ମାଗିଲେ ତମକୁ ଦେବି।
ଆଜ୍ଞା। ହଁ। ଆଜ୍ଞା।
7 ଦିନ ନାହିଁ, 7 ମାସ ପରେ ଯଦି କହିବେ ମଧ୍ୟ ସେଇ ଗୋଟିଏ କଥା, 3 ପାଦ ଭୂମି, ଆଉ ଅଧିକା ମାଗିବିନି।
ହଁ। ସେ ଗୋଟିଏ। ଆଜ୍ଞା। ଆଜ୍ଞା।
କାହିଁକି? ତମେ ଧନରତ୍ନ ମାଗୁନ, ଏତେ ଶ୍ରଦ୍ଧାରେ ଆସିଥିଲ ନା ଧନରତ୍ନ ମୋର ଦରକାର ନାହିଁ। ନ ମାଗିବାର କାରଣ କହିଲେ ସମୁଦ୍ର ଆବରଣ ଆଉ ଏତେ ସମ୍ପଦ ଦେବେ, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେବେ ପାଇ, ସମୁଦ୍ର ଭଳିଆ ସମ୍ପତ୍ତି ପାଇଲି, ଆଉ ମୋର କଣ ହବ?
କଣ? ପାଇ। ଆଜ୍ଞା।
ମାନେ ତମେ ଏଡେ ଧନୀ ନା? ହଁ। ଆଉ ମୋ ଦୁଆରକୁ ଆସିଥିଲ କାହିଁକି? ନା ଶ୍ରଦ୍ଧାରେ।
ଶ୍ରଦ୍ଧା।
ଏତେ ସମ୍ପତ୍ତି ପାଇଲ କୋଉଠୁ? ନା ଯୋଉଦିନ ପ୍ରଥମ କରି ସଂସ୍କାର ହେଲି, ପ୍ରତୋପନୟନ ସମୟରେ ପ୍ରଥମ କରି ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ହିମାଳୟ ପାଦଦେଶରେ ମୁଁ ମାଗିଥିଲି, ହେ ମା ଅନ୍ନପୂର୍ଣ୍ଣା ମତେ ଟିକେ ଦୟା କରେ, ମୁଁ କିଛି ଭିକ୍ଷା ଦିଏ।
ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା। ହଁ। ହଁ।
ମା ଅନ୍ନପୂର୍ଣ୍ଣା ମୋ ରୂପରେ ଗୁଣରେ ମୁଗ୍ଧ ହେଲେ, କହିଲେ ଏଡ଼ିକି ବକଟେ ପିଲା କେତେବେଳେ ଭିକ୍ଷା ମାଗି ମାଗି ତୁ ବଞ୍ଚିବୁ, ଯା ତତେ କଲ୍ୟାଣ କରୁଛି, କ୍ଷୁଧା ତୃଷା ବାଧା ତତେ ଲାଗିବନି।
ଦିଏ। ଆଜ୍ଞା। ହଁ। ହଁ। କଣ ଲାଗିବନି ଆଉ।
ଯଦି ଭୋକ ଥାନ୍ତା କି ଶୋଷ ଥାନ୍ତା ତାହେଲେ ମୁଁ ତ ଅଧିକା ମାଗିଥାନ୍ତି, ମୋର ତ ଭୋକ ଶୋଷ ନାହିଁ, ଆଉ ଅଧିକା ମାଗିଲେ ମୁଁ କଣ କରିବି?
ଆଜ୍ଞା। ହଁ। ନାଇଁ।
ତେଣୁ ମୋର ଦରକାର ନାହିଁ।
ନାଇଁ।
ମାନେ ଧନ ସମ୍ପତ୍ତି ଦରକାର ନାହିଁ।
ନାଇଁ।
ଏଇ 3 ପାଦ ଭୂମି ଯଦି ଦବ ଦିଅ, ନହେଲେ ନାହିଁ, କହିବାର କିଛି ନାହିଁ, ମୁଁ ଖାଲି ହାତରେ ଫେରିଯିବି।
ଫେରିଯିବି।
ସେଇଠି ରାଜା ଚିନ୍ତା କଲେ, ବ୍ରାହ୍ମଣ ଯଦି ଫେରିଯିବେ ଅସୁବିଧା କଥା।
ଆଜ୍ଞା।
ବାହାରିଲେ ଶଙ୍ଖରେ ଜଳ ଟେକିବେ, ତ୍ରିବାର ସତ୍ୟ କରି ଦାନ ଦେବେ। ସେତିକି ବେଳେ ଶୁକ୍ରାଚାର୍ଯ୍ୟ ହାତଟାକୁ ଧରିଲେ, କହିଲେ ବଳି ଏତେ ବ୍ରାହ୍ମଣକୁ ଦାନ ଦେଇଛୁ, ମୁଁ ମନା କରିନି, କିନ୍ତୁ ୟାକୁ ଦିଏ ନା।
ଆଜ୍ଞା। ବେଶ। ଆଜ୍ଞା। ଦିଅ ନା।
ପଚାରିଦେଲେ ବଳି, କହିଲେ ଗୁରୁଜୀ ମନା କଲେ କାହିଁକି? ନା ଇଦମ ବିଷ୍ଣୁ ସଚକ୍ରତ ଧାନି ଦଧେ ପଦମ, ଇଏ ହଉଛି ସ୍ୱୟଂ ନାରାୟଣ, ଆକୁ ଦାନ ଦବାକୁ ବିଶ୍ୱରେ କାହାର ଶକ୍ତି ନାହିଁ, ତାକୁ ଯଦି ଦାନ ଦବୁ ତୁ ମରିବୁ।
ଆଜ୍ଞା।
ବଳି ରାଜା ହସିଲେ, କହିଲେ ଗୁରୁଜୀ ପ୍ରଣାମ।
ହଁ।
କିରେ କଣ ଏତେ ଯାଏଁ ଦେଖିନଥିଲୁ, କଣ ନମସ୍କାର କଲୁ? ନା ସେଇଥିପାଇଁ ଆପଣ ହିତୋପଦେଶ ଦେଲେ, ପାତ୍ର କି ମସ୍ମାତ ପରହ, ଆ ଭଳିଆ ପାତ୍ରଟେ ମୁଁ ପାଇବି କୋଉଠୁ?
କୋଉଥିପାଇଁ?
ଏ ଯଜ୍ଞ ଏଡେ ବଡ ଯଜ୍ଞ ମୁଁ କରିଛି କେବଳ ଆରି ପାଇଁ, ସେ କୋଉ ଦିନ ଆସିବ ତାକୁ ତା ଧନ ଦେଇଦେଲେ ମୋ ଡ୍ୟୁଟି ଓଭର, ମୋର ମୁଁ ପଳେଇବି, ମୋର ଆଉ ଦରକାର ନାହିଁ।
ତାରି ପାଇଁ। ହଁ। ବାସ୍। ଆଜ୍ଞା। ହଁ। ନାଇଁ।
ଚାହିଁଲେ ଶୁକ୍ରାଚାର୍ଯ୍ୟ, କହିଲେ ତୁ କଣ ପାଗଳ କିରେ? ସେମାନଙ୍କର ପକ୍ଷ ଛାଡି ମୁଁ ଦେବତା ମାନଙ୍କର ପକ୍ଷ ଛାଡି ରାକ୍ଷସ ମାନଙ୍କର ପକ୍ଷ ନେଲି କାହିଁକି ଜାଣିଛୁ?
କାହିଁକି?
ପ୍ରତିବାଦ କରିଥିଲି ସେଦିନ ସାଗର ମନ୍ଥା ହେଲା, ଅମୃତ ବାହାରିଲା, ତମକୁ ଭାଗ ଦେଲେନି ବୋଲି।
ଆଜ୍ଞା।
ତୁ ଜାଣିନୁ ଏମାନେ ସବୁ କୂଟ ଚକ୍ରାନ୍ତକାରୀ। ଯୁଗ ଯୁଗ ଦେବେ ନ ପାରନ୍ତି ସହି,